କେବେ ଉଦ୍ଧାର ହେବେ ଦୁଇ ଜେସିବି ଅପରେଟର? ଜୟପୁର ରାଣୀଗଡ଼ ପଥର କ୍ବାରୀରେ ଦୁଇ ଜେସିବି ଅପରେଟର ଫସି ରହିବା ଘଟଣାକୁ ବିତିଲାଣି 7 ଦିନ। ହେଲେ ଏବେ ବି ସେମାନଙ୍କୁ ଉଦ୍ଧାର କରିବାରେ ପ୍ରଶାସନର ସବୁ ଉଦ୍ୟମ ବିଫଳ ହୋଇଛି। ଏଭଳି ସ୍ଥିତିରେ ସେନାର ସହାୟତା ଲୋଡ଼ିଛନ୍ତି ସରକାର। ରାଞ୍ଚିରୁ ଆସିଥିବା ଆର୍ମି ଟିମ୍ ସହ ଜିଲ୍ଲାପାଳ ଏସ୍ପିଙ୍କ ବୈଠକ ହୋଇଛି। ପଥର ବ୍ଲାଷ୍ଟିଂ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ 144 ଧାରା ଜାରି ହେବ ବୋଲି ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକେ କହୁଛନ୍ତି ଘଟଣାସ୍ଥଳରେ ଦୁର୍ଗନ୍ଧ ହେଉଛି, ତେଣୁ ସେମାନେ ବଞ୍ଚିଛନ୍ତି କି ମରିଯାଇଛନ୍ତି ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଚିନ୍ତାରେ ଦିନ କାଟୁଛନ୍ତି ସେମାନଙ୍କ ପରିବାର ଲୋକେ। ପଦ୍ମନାଭ ହୋତା ଜୟପୁର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଯାହା ବର୍ତ୍ତମାନ ରହୁଛି ତାଜା ସ୍ଥିତି ହଉଛି, ତାଜା ଅପଡେଟ୍ ହଉଛି ଏଇଆ ଯେ ଯେହେତୁ ଘଟଣାକୁ ଯୋଉ ବର୍ତ୍ତମାନ 7 ଦିନ ଯେହେତୁ ହେଇଯାଇଛି, 120 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯେପରି ଭାବରେ ଦୁଇ ଜଣ ଜେସିବି ଅପରେଟର ଯେହେତୁ ପଥର ତଳେ ଚାପିକି ରହିଛନ୍ତି, ତାଙ୍କୁ ଯେହେତୁ ଉଦ୍ଧାର କରାଯାଇ ପାରୁନି। ପ୍ରଥମେ ରହିଥିଲା ଅଗ୍ନିଶମ ବିଭାଗ, ତାପରେ ଓଡ୍ରାଫ ଏବଂ ପରବର୍ତ୍ତୀ ସମୟରେ ଏନଡିଆରଏଫ ଯେହେତୁ ଫେଲ ମାରିଥିଲା, ଶେଷରେ ରାଜ୍ୟ ସରକାର ସେନାର ସହାୟତା ନେଇଥିଲେ। ତେଣୁ ସେନାର ଯୋଉ ରହିଛନ୍ତି 5 ଜଣିଆ ଟିମ୍ଙ୍କ ସହିତ କୋରାପୁଟ ଜିଲ୍ଲାପାଳ ଏବଂ ଏସପି ଘଟଣାସ୍ଥଳକୁ ଆଜି ସକାଳୁ ସକାଳୁ ସେମାନେ ଅନୁଧ୍ୟାନ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରି ପରଖିଛନ୍ତି। ପ୍ରଥମ ପର୍ଯ୍ୟାୟ ସେମାନଙ୍କ ଭିତରେ ଯୋଉ ଆଲୋଚନା ଏବଂ ବୈଠକ ଶେଷ ହେଇଯାଇଛି ବିକ୍ରମ, ଆଉ କିଛି ସମୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଆଲୋଚନା ହବ ଏବଂ ସ୍ଥିତି ପରଖିବା ପରେ ଏବଂ ଶେଷ ନିଷ୍ପତ୍ତି ନିଆଯିବ ଯେ ଉଦ୍ଧାର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ଆମର ସୋର୍ସ କହୁଛି, ଯାହା ଆମକୁ ସୋର୍ସରୁ ଆମକୁ ଖବର ଆସୁଛି ଯେ ବ୍ଲାଷ୍ଟିଂ ହିଁ ଏକମାତ୍ର ବିକଳ୍ପ। କାହିଁକି ନା ପାହାଡରୁ ଯେହେତୁ ବଡ ବଡ ପଥର ଖସିଛି, ସେ ପଥର ଗୁଡିକୁ କ୍ରେନ୍ କିମ୍ବା ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ମଧ୍ୟ ବାହାର କରିବା ଯେହେତୁ ସମ୍ଭବ ହେଉନି। ଅଘଟଣକୁ ଯେହେତୁ 7 ଦିନ ହେଇଗଲାଣି, ଜେସିବି ଯୋଉ ଅପରେଟର ଦୁଇ ଜଣ ରହିଯାଇଛନ୍ତି ପଥର ତଳେ, ସେମାନଙ୍କର ମଧ୍ୟ ଯେହେତୁ ଜୀବିତ ଥିବାର ଆଶା ଯେହେତୁ କ୍ଷୀଣ। ଆମ ପାଖରେ ଯାହା ଖବର ରହିଛି, ଆମ ସୋର୍ସ ଯାହା ଖବର ରହୁଛି, ଆଉ କିଛି ସମୟ ପରେ ନିଷ୍ପତ୍ତି ହେବ ବ୍ଲାଷ୍ଟିଂ ହିଁ ଶେଷ ବିକଳ୍ପ। ବଡ ବଡ ପଥରକୁ ବ୍ଲାଷ୍ଟିଂ କରି କି ପଥରକୁ ହଟାଯିବ, ପଥରକୁ ବାହାର କରାଯିବ, ଏପରି ସୂଚନା ଆସୁଛି। ସେଥିପାଇଁ ଗୋଟେ ଜିପ୍ରେ ମଧ୍ୟ ବର୍ତ୍ତମାନ ଘୋଷଣା କରାଗଲାଣି ପ୍ରଶାସନ ତରଫରୁ ଯେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରିବା ପାଇଁ କେହି କିଛି ଅଞ୍ଚଳକୁ ନ ଯାଆନ୍ତୁ। ଏପରିକି ନିଷିଦ୍ଧାଞ୍ଚଳର ମଧ୍ୟ ବୋର୍ଡ ମଧ୍ୟ ମରାଗଲାଣି, କାହାରିକୁ ବର୍ତ୍ତମାନ ସେଇ ଯୋଉ ଅଘଟଣ ସ୍ଥଳକୁ ପଥର ପାଖକୁ ଆଉ ଛାଡିବାକୁ ଦିଆଯାଉ ନାହିଁ ଅନୁମତି। ତେଣୁ ଆଉ ଯୋଉ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ପରେ ହିଁ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ଏବଂ ସେନା ନିଷ୍ପତ୍ତି ନେବ ଯେ କେଉଁ ଆଧାରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ରହିବ। କିନ୍ତୁ ଶେଷ ନିଷ୍ପତ୍ତି ଯାହା ଆମ ସୋର୍ସ କହୁଛି, ବିସ୍ଫୋରଣ ମାଧ୍ୟମରେ ହିଁ ଏ ବଡ ବଡ ପଥର ଗୁଡିକୁ ହଟାଯିବ।
ବିସ୍ଫୋରଣ ମାଧ୍ୟମରେ ହିଁ ବଡ଼ ବଡ଼ ପଥରକୁ ହଟାଯିବ, ଯାହା ଏକମାତ୍ର ବିକଳ୍ପ ରହିଛି। ପଦ୍ମନାଭ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ, କିନ୍ତୁ ଯାହା କୁହାଯାଉଛି ବା ଯାହା ଶୁଣାଯାଉଛି ଯେ ବିସ୍ଫୋରଣ ହିଁ ଏକମାତ୍ର ବିକଳ୍ପ, କିନ୍ତୁ ଆଜି ହିଁ ବିସ୍ଫୋରଣ କରାଯାଇପାରେ, ଏଭଳି କିଛି ନିଷ୍ପତ୍ତି ନିଆଯିବ ବୈଠକରେ?
ବିକ୍ରମ, ଆଜି ହୁଏତ ନିଆଯାଇପାରେ, କାହିଁକି ନା ବର୍ତ୍ତମାନ ଆମେ ଯାହା ଦେଖୁଛୁ ଘଟଣାସ୍ଥଳରେ ନିଷିଦ୍ଧାଞ୍ଚଳର ବୋର୍ଡ ମଧ୍ୟ ମାରି ଦିଆଗଲାଣି, ମାଇକ୍ ଯୋଗେ ମଧ୍ୟ ପ୍ରଚାର ଚାଲିଛି, ସ୍ଥାନୀୟ ଲୋକମାନଙ୍କୁ ଅଘଟଣ ସ୍ଥଳକୁ ନ ଯିବା ପାଇଁ ମଧ୍ୟ ପୁରା ସତର୍କ କରାଯାଉଛି। ତା ସହିତ ପୁରା ଅଞ୍ଚଳକୁ ବର୍ତ୍ତମାନ ପୁରା ପୋଲିସ ଫୋର୍ସ ବର୍ତ୍ତମାନ ଘେରିକି ରହିଛନ୍ତି, କାହାରିକୁ ବି ବର୍ତ୍ତମାନ ଛଡାଯାଉନି ଘଟଣାସ୍ଥଳକୁ। ତେଣୁ ଯାହା ରହୁଛି, ଯେହେତୁ ବିଳମ୍ବ ମଧ୍ୟ ହେଇଗଲାଣି, ଅଘଟଣ ଯେହେତୁ ସପ୍ତମ ଦିନରେ ପହଞ୍ଚିଲାଣି, ତେଣୁ ତୁରନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଏପରି କିଛି ମଧ୍ୟ ସମ୍ଭାବନା ରହୁଛି। ଯଦି ଆବଶ୍ୟକ ହୁଏ ଯୋଉ ବିସ୍ଫୋରଣ ଆଜି ହିଁ କରାଯିବ, ଏପରି କିଛି ସୂଚନା ଆସୁଛି। କିନ୍ତୁ ବିସ୍ଫୋରଣ କେତେ ଧରଣର କରାଯିବ, ବଡ ଧରଣର କରାଯିବ ନା କେବଳ ପଥରକୁ ଛୋଟ ଛୋଟ କରିବା ପାଇଁ ଛୋଟିଆ ଯୋଉ ବିସ୍ଫୋରଣ କରାଯିବ, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଜିନିଷ ପୁଷ୍ଟି ହୋଇପାରୁନି। ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ ବିକ୍ରମ, ଦ୍ୱିତୀୟ ପର୍ଯ୍ୟାୟର ବୈଠକ ସରିବା ପରେ ଚିତ୍ର ସ୍ପଷ୍ଟ ହୋଇପାରିବ ବିକ୍ରମ।
ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ ହିଁ ଯାହା କିଛି ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ତାଙ୍କର ସମ୍ପର୍କୀୟମାନେ ବି ସେ ଜାଗାରେ ରହିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ସେ ଜାଗାରେ ରହିଛନ୍ତି। ଯଦିଓ ଲୋକମାନଙ୍କୁ ଦୂରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ନିଷିଦ୍ଧାଞ୍ଚଳ ବୋଲି ବୋର୍ଡ ମରାଯାଉଛି, ଏବଂ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହିତ ଆପଣ କଥା ହେଇଥିଲେ କି, ସେମାନଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି?
ବିକ୍ରମ, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ସହିତ ଯୋଉ ଆମେ ଯୋଉ ପରିବାର ଲୋକ ତାଙ୍କ ସହିତ ମଧ୍ୟ ଆମେ ଲଗାତାର ଭାବେ ଆଲୋଚନା କରିକି ଆସୁଛୁ ଗତ 6 ଦିନ ହେଲା। ଆଉ ଯେପରି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, କୋଉଠି ନା କୋଉଠି ତାକୁ ନେଇକି ପରିବାର ଲୋକ, ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବିସ୍ଫୋରଣକୁ ଏକମାତ୍ର ମାଧ୍ୟମ ଯଦି ଭାବେ ବିବେଚନା କରାଯାଉଥିଲା ବା ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଯଦି ଉଦ୍ଧାର କାର୍ଯ୍ୟ କରିବାର ଥିଲା, ତାହେଲେ ଏତେ ବିଳମ୍ବ ପ୍ରଶାସନ କାହିଁକି କଲା, ଏତେ ଦିନ କାହିଁକି ଗଡ଼ିଲା, ଏପରି ଅଭିଯୋଗ କରୁଛନ୍ତି, ଏପରି ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ସେମାନଙ୍କର ପରିବାର ବର୍ଗ ମଧ୍ୟ ସେ ଏକା ଅଭିଯୋଗ କରୁଛନ୍ତି, ସେ ଏକା ପ୍ରଶ୍ନ ଉଠାଉଛନ୍ତି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯାହା ବି ରହିଛି ପରିବାର ଲୋକ ସେମାନଙ୍କର ମଧ୍ୟ ଆଶା ବର୍ତ୍ତମାନ କ୍ଷୀଣ ହେଇଗଲାଣି, ସେମାନଙ୍କର ସମ୍ପର୍କୀୟ ଜୀବିତ ଭାବରେ ଉଦ୍ଧାର ଥିବେ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯଦି ପ୍ରଶାସନ ତାଙ୍କୁ ଜୀବିତ ଅବସ୍ଥାରେ ଯଦି ଉଦ୍ଧାର ଯଦିଓ କରିପାରିଲାନି, ଆଟଲିଷ୍ଟ ସେମାନଙ୍କୁ ମୃତଦେହକୁ ସେମାନେ ଉଦ୍ଧାର କରିକି ଦିଅନ୍ତୁ, ଯାହାଫଳରେ ସେମାନେ ତାଙ୍କର ଶବକୁ ସଂସ୍କାର କରିପାରିବେ।
ଯାହା ନିୟମ ରହିଛି ପଦ୍ମନାଭ, ଯଦି କୌଣସି ମାଟି ଅତଡ଼ା ତଳେ ବା ପଥର ତଳେ ଫସି ରହିଥାନ୍ତି କୌଣସି ଲୋକ, ତାହେଲେ ସେ ଜାଗାରେ ବିସ୍ଫୋରଣ କରାଯାଇ ପାରିବ ନାହିଁ, ଏଭଳି କି ନିୟମ ରହିଛି। ଏ ନିୟମକୁ କିନ୍ତୁ ସିଧାସଳଖ ଏଠି ଉଲ୍ଲଂଘନ କରାଯିବ, ଇଏ କେବଳ ଏକମାତ୍ର ବିକଳ୍ପ ରହିଛି।
ଦେଖନ୍ତୁ ବିକ୍ରମ, ଯାହା ଆମେ କଥା ମଧ୍ୟ ହଉଥିଲୁ, ଉଦ୍ଧାରକାରୀ ଦଳ ସହିତ କଥାବାର୍ତ୍ତା ହଉଥିଲୁ, କୋରାପୁଟରେ ଧୀରେ ଧୀରେ ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ସିଧାସଳଖ କହିଥିଲେ, ଆପଣ ଯୋଉ କଥା କହୁଛନ୍ତି ଏନ୍ଏଚଆରସି ର ଗାଇଡଲାଇନ ଅନୁସାରେ ମାଟି କିମ୍ବା ପଥର ତଳେ ଯଦି କିଏ ଯଦି ଚାପି ରହିଯାଇଥିବ, ସେମାନେ ଯେହେତୁ ଜୀବିତ ହବାର ଯୋଉ ସେଇ ଆଧାରରେ ସେଟାକୁ ବିସ୍ଫୋରଣ କରାଯାଇପାରେ।
ନିଶ୍ଚିତ ଭାବରେ କ'ଣ ବିକଳ୍ପ ଉପାୟ? କେବଳ ବିକଳ୍ପ ଉପାୟ ହେଉଛି ଏ କଥା ହିଁ ନିଷ୍କର୍ଷ ଆସୁଛି ବୈଠକରୁ ଯେ ବିସ୍ଫୋରଣ ହିଁ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହା ହିଁ ଜଣାପଡୁଛି ଯେ ବିକଳ୍ପ ହିଁ ଏକମାତ୍ର ମାଧ୍ୟମ ଏବଂ ବିକଳ୍ପ ହେଉଛି ସେଠି ବିସ୍ଫୋରଣ କରାଯିବ, ଇଏ ହେଉଛି ଏକମାତ୍ର ମାଧ୍ୟମ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।